ବଦଳି ନହେଲେ ଆମରଣ ଅନଶନ କରିବୁ କହିଲେ ପାରିଷଦ ଏବଂ ବିଧାୟକ ହିଁ ପୌରପାଳିକାକୁ ଅଚଳ କରିବାର ମୁଖ୍ୟ ନାୟକ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆସନ୍ତା 72 ଘଣ୍ଟା ଭିତରେ ଯଦି ବଦଳି ନ କରାଯାଏ, ଆମ୍ଭେ ଜନସାଧାରଣଙ୍କ ସହ ମିଶି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବା ପାଇଁ ବାଧ୍ୟ ହେବୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ ଓ ସ୍ୱାଧୀନ ପରିଷଦମାନେ ପ୍ରତିକ୍ରିୟା। ଅନ୍ୟପଟେ ସୂଚନା ଅନୁଯାୟୀ, ଗତ 24 ତାରିଖରେ ଭତ୍ତା ହିତାଧିକାରୀମାନେ ନିର୍ବାହୀ ଅଧିକାରୀଙ୍କୁ ନିଜର ଅଭିଯୋଗ ଜଣାଇବାକୁ ଅଫିସକୁ ଆସିଥିଲେ। କିନ୍ତୁ ନିର୍ବାହୀ ଅଧିକାରୀ ତାଙ୍କ କଥା ଶୁଣି ନଥିଲେ, ଓଲଟା ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଉକ୍ତ ଘଟଣାକୁ ନେଇ ସେହିଦିନ ନିର୍ବାହୀ ଅଧିକାରୀ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ କି ଭତ୍ତା ହିତାଧିକାରୀଙ୍କ ସହ କିଛି ପାରିଷଦମାନେ ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଯେଉଁଥିପାଇଁ ପୌର କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ତେବେ ସେହିଦିନ ସନ୍ଧ୍ୟାରେ ପୌରାଧ୍ୟକ୍ଷ ଆସି ଘଟଣା ସମ୍ପର୍କରେ ବୁଝିବାକୁ ନେଇ ପ୍ରତିଶ୍ରୁତି ଦେବା ପରେ ତ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ପରଦିନ ସକାଳ ସମୟରେ ପୁଣି ଆନ୍ଦୋଳନ ହୋଇଥିଲା ଓ ପରେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା ବୋଲି, ଯାହା ଏକ ପ୍ରି ପ୍ଲାନ୍ରେ ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇଥିଲା ଏବଂ ପୌରପାଳିକାକୁ ଅଚଳ କରିବାକୁ ବିଧାୟକଙ୍କ ନିର୍ଦ୍ଦେଶରେ ନିର୍ବାହୀ ଅଧିକାରୀ ଏଭଳି କଲମ ଛାଡ଼ ଆନ୍ଦୋଳନ କରିଥିଲେ ଓ ଏବେ କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ପାରିଷଦ। ସେହି ମାମଲାକୁ ନେଇ ସ୍ୱାଧୀନର କିଛି ନିର୍ଦ୍ଦିଷ୍ଟ ପାରିଷଦଙ୍କ ନାମରେ 107 ଦଫା ଲାଗିବା ଓ ଉପଜିଲ୍ଲାପାଳ 2 ଲକ୍ଷ ଜରିମାନା କରିବା, ଯାହା ଏକ ନିନ୍ଦାର ବିଷୟ। ଏବଂ ପୂର୍ବରୁ ଯେତେବେଳେ ଉପାଧ୍ୟକ୍ଷଙ୍କ ପୁତ୍ର ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ନା ସେତେବେଳେ ଥାନାରେ ମାମଲା ଆଗକୁ ଯାଇଥିଲା, ନା କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଥିଲେ, କାରଣ ସେ ଶାସକ ଦଳର ଲୋକ ଥିଲେ। କିନ୍ତୁ ଏ ମାମଲାରେ ସାଧାରଣ ଜନତାଙ୍କ ପାଇଁ ପରିଷଦମାନେ ଲଢ଼େଇ କରିବାରୁ ତାଙ୍କ ନାମରେ ମାମଲା ଦାୟର ହେଉଛି, ଯାହାକୁ କେବେ ବରଦାସ୍ତ କରାଯିବ ନାହିଁ। ଏବଂ ଆଗାମୀ 72 ଘଣ୍ଟା ମଧ୍ୟରେ ଯଦି ପୌର ନିର୍ବାହୀ ଅଧିକାରୀଙ୍କୁ ବଦଳି କରାନଯାଏ, ତେବେ ଶାନ୍ତିପୂର୍ଣ୍ଣ ଭାବେ ସ୍ୱାଧୀନ ଓ କଂଗ୍ରେସ ପରିଷଦମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିବ ବୋଲି କଂଗ୍ରେସ ଓ ସ୍ୱାଧୀନ ପାରିଷଦମାନେ ସାମ୍ବାଦିକ ସମ୍ମିଳନୀରେ କଡ଼ା ଚେତାବନୀ ରଖିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀ।